ଓଡ଼ିଶା ପାଇଁ ଗୌରବ ଆଣିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ହାତୀଓଟସ୍ଥିତ ଆଦର୍ଶ ବିଦ୍ୟାଳୟ। ଡେ ସ୍କୁଲ ବର୍ଗରେ 2020-21 ଶିକ୍ଷାବର୍ଷ ପାଇଁ ଏଜୁକେସନ୍ ଆୱାର୍ଡ ସହ ଇଣ୍ଡିଆନ୍ ସ୍କୁଲ ରାଙ୍କିଂରେ ଓଡ଼ିଶାର ଦୁଇଟି ଆଦର୍ଶ ବିଦ୍ୟାଳୟ ସର୍ବଭାରତୀୟ ସ୍ତରରେ ପଞ୍ଚମ ସ୍ଥାନ ଅଧିକାର କରିଛନ୍ତି। ଏନେଇ ପୋଲସରା ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ରାଜ୍ୟ ପାଇଁ ଗୌରବ ଆଣିଛି ଗଞ୍ଜାମ ପୋଲସରାର ହାତୀଓଟସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଡେ ସ୍କୁଲ ବର୍ଗରେ ଚଳିତ ଶିକ୍ଷାବର୍ଷ ପାଇଁ ଏହି ସ୍କୁଲକୁ ମିଳିଛି ଏଜୁକେସନ ଆୱାର୍ଡ। ସର୍ବଭାରତୀୟ ସ୍ତରରେ ପଞ୍ଚମ ସ୍ଥାନ ହାସଲ କରିଛି ହାତୀଓଟର ଏହି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବା ଏଓଭି। ସ୍କୁଲର ଏହି ସଫଳତା ପାଇଁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପଯୁକ୍ତ ଭିତ୍ତିଭୂମି ସାଙ୍ଗକୁ ଉନ୍ନତ ଶିକ୍ଷାଦାନ, ଛାତ୍ରଛାତ୍ରୀଙ୍କ କୃତିତ୍ୱ ଓ ଶିକ୍ଷାଦାନର ଶୈଳୀ ଯୋଗୁଁ ଏହି ସଫଳତା ମିଳିଛି ବୋଲି କହିଛନ୍ତି ବିଦ୍ୟାଳୟର ଅଧ୍ୟକ୍ଷା ଓ ଶିକ୍ଷକ।
ଓଡ଼ିଶାର ଓନ୍ଲି ଦୁଇଟି ସ୍କୁଲ ହିଁ ଏହି ପୋଜିସନରେ ଆସିଛି, government school, government boarding school as government day school. ତ ଯେମିତି ଯାହା ବି ଆପଣ ଦେଖୁଛନ୍ତି, ଆଜି ଯାହା ବି ହେଇଛି, ଏଇଟା because of ଆମର ଟିମ୍ ୱାର୍କ, ସ୍କୁଲର ଟିମ୍ ୱାର୍କ, ଷ୍ଟୁଡେଣ୍ଟ ମାନଙ୍କର hard work and also because of the district administration as well as ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ।
ବହୁତ ଖୁସି ଅଛୁ। ଆଜି ସର୍ବଭାରତୀୟ ସ୍ତରରେ ଆମର ସ୍କୁଲ ଶ୍ରେଷ୍ଠ 5 ଭିତରେ ରହିପାରିଛି। ଏଇଟା ଆମ ପାଇଁ ନିହାତି ଗର୍ବର କଥା, କେବଳ ଆମ ପାଇଁ ନୁହେଁ, ଆମ ସମସ୍ତଙ୍କ ପାଇଁ। ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଆରମ୍ଭ କରିକି ଆମ ସ୍କୁଲ ଆଡମିନିଷ୍ଟ୍ରେସନ ଆଉ ଆମର ଲିଡରସିପ୍, ଆମର ପ୍ରିନ୍ସିପାଲ ମ୍ୟାଡାମଙ୍କ ଲିଡରସିପ୍, ଆମ ସମସ୍ତଙ୍କର ଦାୟିତ୍ୱବୋଧତା, ସର୍ବୋପରି ପିଲାଙ୍କର ଚେଷ୍ଟା, ନିଷ୍ଠା, ଅଧ୍ୟବସାୟ ଫଳରେ ଆମକୁ ସଫଳତା ମିଳିଛି। ଏବଂ ଆମେ ଆଶା କରିବୁ, ଆମେ ବିଶ୍ୱାସ ଦେବା ପାଇଁ ଚାହୁଁଛୁ ସମସ୍ତଙ୍କୁ ଯେ ଏଇ ସଫଳତା ଆମେ ଆହୁରି ବଜାୟ ରଖିବୁ।
ହାତୀଓଟସ୍ଥିତ ଏହି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଅଧ୍ୟୟନ କରନ୍ତି 422 ଜଣ ଛାତ୍ରଛାତ୍ରୀ। ଏଠାରେ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିବା ପାଇଁ ବ୍ୟବସ୍ଥା ଥିବାବେଳେ ଶିକ୍ଷାଦାନ ପାଇଁ ନିୟୋଜିତ ଅଛନ୍ତି 16 ଜଣ ଶିକ୍ଷକଙ୍କ ସହ 4 ଜଣ ଅଣଶିକ୍ଷକ। 2016 ମସିହାରେ ପ୍ରତିଷ୍ଠା ହୋଇଥିବା ଏହି ଆଦର୍ଶ ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷା ପ୍ରତି ଗୁରୁତ୍ୱ ଦିଆଯିବା ସହ ସମସ୍ତଙ୍କ ଆନ୍ତରିକ ଉଦ୍ୟମ ଯୋଗୁଁ ଏହି ସଫଳତା ମିଳିଛି ବୋଲି ମତପ୍ରକାଶ ପାଇଛି।
ଆମ ସ୍କୁଲ ସର୍ବଭାରତୀୟ ସ୍ଥାନରେ ପଞ୍ଚମ ସ୍ଥାନ ଅଧିକାର କରିଛି। ଆମେ ଶୁଣିକି ବହୁତ ଖୁସି ହେଇଛୁ। ଆମ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ମଧ୍ୟ ବହୁତ ଖୁସି ହେଇଛନ୍ତି। ସ୍କୁଲରେ ଭଲ ଟିଚିଂ ଯୋଗୁଁ ସ୍କୁଲର ଛାତ୍ରଛାତ୍ରୀମାନେ ଅଧିକ ମାର୍କ ରଖି ସେମାନେ ମଧ୍ୟ ବହୁତ ଖୁସି ହେଉଛନ୍ତି। ଗତ ବର୍ଷ ଆଉ ଏଇ ବର୍ଷ ମଧ୍ୟ ସବୁ 100% ରେଜଲ୍ଟ ମଧ୍ୟ ହେଇଛି।
ହାତୀଓଟଠାରେ ଯେଉଁ ଆଦର୍ଶ ବିଦ୍ୟାଳୟ ପୋଲସରା ବ୍ଲକର ଖୋଲାଯାଇଛି, ସେଠି ସାରା ଭାରତ ବର୍ଷରେ ପଞ୍ଚମ ସ୍ଥାନରେ ଉକ୍ତ ଆଦର୍ଶ ବିଦ୍ୟାଳୟ ରହିଥିବାରୁ ମୁଁ ବହୁତ ଖୁସି ଏବଂ ଧନ୍ୟବାଦ ଦେବି। ସେହି ଅନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ପଞ୍ଚମ ସ୍ଥାନ ସାରା ଭାରତବର୍ଷରେ ରହିପାରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ଶିକ୍ଷକ ଶିକ୍ଷୟିତ୍ରୀ ଧନ୍ୟବାଦ।
ସର୍ବଭାରତୀୟ ସ୍ତରରେ ସଫଳତା ଆଣିଥିବା ଏହି ବିଦ୍ୟାଳୟ ଅନ୍ୟ ଆଦର୍ଶ ସ୍କୁଲଗୁଡ଼ିକ ପାଇଁ ନିଶ୍ଚିତ ଉଦାହରଣ ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ଗଞ୍ଜାମ ଜିଲ୍ଲା ହାତୀଓଟ ଆଦର୍ଶ ବିଦ୍ୟାଳୟ ପରିସରରୁ ପ୍ରତାପ ମହାନ୍ତି, MBC news.
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।